ପୁଣି କମ୍ପିବ କଲେଜ କ୍ୟାମ୍ପସ। ରାଜ୍ୟରେ ପୁଣି ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ପ୍ରାୟ 6 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ଚାଲିଛି ବିଚାର ବିମର୍ଶ। ସରକାର ଯାହା ନିଷ୍ପତ୍ତି ନେବେ ଛାତ୍ର ସମାଜ ପାଇଁ ସକାରାତ୍ମକ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ପରେ ଜୋର ଧରିଲାଣି କ୍ୟାମ୍ପସ ପଲିଟିକ୍ସ।
କମ୍ପିବ କ୍ୟାମ୍ପସ, ଜମିବ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ପ୍ରାୟ 6 ବର୍ଷ ହେଲା ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି ନୂଆ ସରକାର। ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି, ଏଥିପାଇଁ ବିଚାର ବିମର୍ଶ ଚାଲିଛି। ହେଲେ ଏବେଠୁ କିଛି କହିହେବନି। ସରକାର ଯାହା ନିଷ୍ପତ୍ତି ନେବେ ଛାତ୍ର ସମାଜ ପାଇଁ ସକାରାତ୍ମକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏଭଳି ଇଙ୍ଗିତ ପରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ଯଦି ନିର୍ବାଚନ ହୁଏ ଆମେ ପ୍ରସ୍ତୁତ, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ 6 ବର୍ଷ ପରେ କ୍ୟାମ୍ପସରେ ନେତା ବାଛିବାର ସୁଯୋଗ ମିଳିବ, ଆମେ ଉତ୍ସାହିତ ଅଛୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ଏହା ଉପରେ ଆମେ ନିଜର ମତାମତ ରଖିବୁ। କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ପଦ୍ଧତି ଅନୁସାରେ ଆମର ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିଛି ତାଙ୍କର ନେତା ବାଛିବାର। ଆଉ ଏଇ ଯେଉଁ ୟୁନିଭର୍ସିଟି ହଉ, କଲେଜ ହଉ, ଏଇ କ୍ୟାମ୍ପସରେ ସେଇଟା ପ୍ରଥମ ତାଙ୍କର ସୋପାନ। ତେଣୁ ଯଦି ମନ୍ତ୍ରୀ ମହୋଦୟ ଏ ବିଷୟରେ କିଛି କହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
ଆମେ ନିଜ ଇଚ୍ଛାରେ ବାଛିପାରିବୁ, ମାନେ କଲେଜରେ ଗୋଟେ କ୍ୟାମ୍ପସ୍ ନେତା, ଯେମିତି କଲେଜରେ ସବୁ ଅସୁବିଧା ସୁବିଧା ବେଳେ ଆମ ସହିତ ସାଥ ଦେବେ। ତା ସହିତ ଏଇ ଯେଉଁ ଇଲେକ୍ସନଟା ହେବ କଲେଜରେ, ସେଇଟା ଶାନ୍ତି ଶୃଙ୍ଖଳା ସହିତ ହେବ ଆମେ ଚାହୁଁଛୁ।
2017ରୁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଏହି ବର୍ଷ କିଛି କ୍ୟାମ୍ପସରେ ଅପ୍ରୀତିକର ପରିସ୍ଥିତି ଦର୍ଶାଇ ସାଇନେଡାଇ ଘୋଷଣା ହୋଇଥିଲା। 2018ରେ ତିତ୍ଲି ବାତ୍ୟା, 2019ରେ କୋଭିଡ, 2020ରୁ 2023 ଭିତରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଠିକ୍ ନଥିବା ଦର୍ଶାଇ କଲେଜ ନିର୍ବାଚନ ବନ୍ଦ ରହିଥିଲା। ତେବେ କ୍ୟାମ୍ପସରେ ନିର୍ବାଚନ ହେଉନଥିବାରୁ ଛାତ୍ର ନେତୃତ୍ୱ ସଙ୍କଟ ଦେଖାଦେଉଥିବା କହିଛନ୍ତି ଛାତ୍ରନେତା।
କିନ୍ତୁ ମୁଁ ଆଜି କହିଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀଙ୍କ ହିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଗଣତନ୍ତ୍ର ହକ ଅଧିକାରକୁ ଫେରେଇ ଦେଇ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଘୋଷଣା କରନ୍ତୁ। ସ୍ପଷ୍ଟ ଭାବରେ କୁହନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବ।
ପ୍ରସ୍ତୁତି ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପ୍ରସ୍ତୁତ ଛାତ୍ର ସଂସଦ ନିର୍ବାଚନ ପାଇଁ। ଆଉ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ଓଡ଼ିଶାରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଓ କ୍ୟାମ୍ପସରେ ପୁଣି ଥରେ ଶାନ୍ତି ଫେରିବ। ଏଇଟା ବିଦ୍ୟାର୍ଥୀ ପରିଷଦର ପ୍ରତିଶ୍ରୁତି।
ଏବଂ ମୁଁ ଚାହିଁବି ଯଦି ଛାତ୍ର ସଂସଦ ନିର୍ବାଚନ କରାଯାଏ, ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣ ପ୍ରଥମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରନ୍ତୁ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଶୈକ୍ଷିକ ବାତାବରଣରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ।
ତେବେ ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ, ଯଦି ହେବ କେବେ ହେବ, କେବେ ତାରିଖ ଘୋଷଣା ହେବ, ଏହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।